ହାଏ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଲସାଗୁ ପଢ଼ିବା। ଠିକ୍ ଅଛି। ଲସାଗୁ ମାନେ କ'ଣ କହିଲ? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି। ଆଜି ଆମେ ଲସାଗୁ ବିଷୟରେ ଡିଟେଲ୍ସ ଆମେ ଜାଣିପାରିବା। ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ, ଜମା ବି ସ୍କିପ୍ କରିବ ନାହିଁ। ଠିକ୍ ଅଛି। ଆମେ ତିନୋଟି ସଂଖ୍ୟା ନେବା, ଧର 10, 20, 25। ଏଇ ତିନୋଟିରେ ଆମେ କ'ଣ କରିବା? ଲସାଗୁ କାଢ଼ିବା। ଠିକ୍ ଅଛି। ଦେଖ ପିଲେ, ମୁଁ ତିନୋଟି ସଂଖ୍ୟା ନେଇଛି। ଠିକ୍ ଅଛି। ଏଇ ତିନୋଟି ସଂଖ୍ୟାକୁ ନେଇକି ଆମେ କ'ଣ କରିବା? ଲସାଗୁ କାଢ଼ିବା। ଦେଖ ପିଲେ, ଏଇ ତିନୋଟି ସଂଖ୍ୟା କେଉଁ ପଣିକାରେ ଅଛି କହିଲ? କେଉଁ ପଣିକାରେ ଅଛି? 5 ପଣିକାରେ ନା ନାଇଁ? ଆମେ 5 ନେବା। କେତେ ହେବ କୁହ? 5 ଦୁଗୁଣେ 10, କମା ଦେଲ, 5 ଚଉକୁ 20। ଏଇଟା କେତେ ହେବ? 5 ପଞ୍ଚା 25। ଦେଖିଲେ, ଏଇଟା କେଉଁ ପଣିକାରେ ଯିବ? ଏଇ ଦୁଇଟା 2 ପଣିକାରେ ଯିବ। ଆମେ 2 ନେବା। ଠିକ୍ ଅଛି। କୁହ କେତେ ହେବ? 2 1 2, କମା ଦେଲ, 2 ଦୁଗୁଣେ 4। ଏଇଟା ଯିବନି, ସେମିତି ହିଁ ରଖିଦେଲ। ଆଉ ଯିବ କି? ଯିବନି। ତାହେଲେ ଆମ ଲସା କେତେ ହେଲା କହିଲ? ଲସାଗୁ ହେଲା 5 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 5। ଠିକ୍ ଅଛି। ଆମେ ଏଇ ସବୁ ସଂଖ୍ୟା ଯାକ ଗୁଣନ କରି ଲେଖିବା। ଡାକ, 5 ଗୁଣନ 2 ଗୁଣନ 1 ଗୁଣନ 2 ଗୁଣନ 5 କେତେ ହେଲା କହିଲ? 5 ଦୁଗୁଣେ 10, 10 1 10, 10 ଦୁଗୁଣେ 20, 20 ପଞ୍ଚା 100। ଠିକ୍ ଅଛି। ଏଇଭଳିଆ ତୁମେ ସବୁ କ'ଣ କରିବ? ଲସାଗୁ କରିବ। ଦେଖିଲ, ପ୍ରଥମେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟା ଗୁଡ଼ିକ କେଉଁ ପଣିକାରେ ଅଛି ତାକୁ ତୁମେ ନଜର କରିବ। ନଜର କଲା ପରେ କ'ଣ କରିବ? ସେଇ ସଂଖ୍ୟାକୁ ନେବ। ଆମେ ଦେଖିଲେ ସବୁ ସଂଖ୍ୟା 5ରେ ଯାଉଛି ନା ନାଇଁ? ସେଥିପାଇଁ ଆମେ 5କୁ ନେଲେ। ଏଥିରେ ଦୁଇଟା 2 ଦ୍ୱାରା ଯାଉଥିଲା, ସେଥିପାଇଁ 2 ଦ୍ୱାରା ନେଲେ। ଯଦି ତିନୋଟି ସଂଖ୍ୟା ଯଦି କେଉଁ ପଣିକାରେ ଯଦି ଯାଇନଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ସେତିକିରେ ରଖିକି ଲସାଗୁ କାଢ଼ିଥାନ୍ତେ। ଠିକ୍ ଅଛି। ଏଥିରୁ ଯେହେତୁ ଦୁଇଟା ଯାଉଥିଲା, ସେଥିପାଇଁ ଆମେ 2 ପଣିକା ନେଲେ। ତାପରେ ଏ ଦେଖ, ଏଥିରେ ତିନିଟା ଯାକ ଯାଉନି, ତାହେଲେ ସେତିକିରେ ଆମେ ରଖିଦେବା ନା ନାଇଁ? ଏଇଭଳି ସବୁ ଲସାଗୁ କରାହୁଏ। ଆଉ ଗୋଟେ ଆମେ ଉଦାହରଣ ନେବା। ଦେଖ, ଏଇଟା ମନେକର 1 ନମ୍ବର। ଠିକ୍ ଅଛି। 2 ନମ୍ବର ଆମେ କ'ଣ ନେବା? 25, 45, ମନେକର 50। ଠିକ୍ ଅଛି। କହିଲ ଦେଖି, କେଉଁ ପଣିକାରେ ଯିବ? 5ରେ ନା ନାଇଁ? 5 ପଞ୍ଚା 25। ଏଇଟା କେତେ ହେବ? 5 ନୂଆ 45, 5 ଦଶା 50। ଠିକ୍ ଅଛି। ଏବେ ଦେଖିଲ କେଉଁ କେଉଁ ପଣିକାରେ ଯିବ? ଏଇ 5 10 କେଉଁ ପଣିକାରେ ଯିବ? 5ରେ ଯିବ ନା ନାଇଁ? ତାହେଲେ ଆ ପାଇଁ ଆମେ 5 ନେବା। ତାହେଲେ 5 1 5, 5 ଦୁଗୁଣେ 10, ଏଇଟା ଯିବନି, ସେମିତି ହିଁ ରଖିଦେଲେ ନା ନାଇଁ? ଏବେ ଦେଖିଲ କେଉଁ ପଣିକାରେ ଯିବ? ଆଉ ଯିବ କି? ତାହେଲେ ଆମେ ସେତିକିରେ ରଖିଦେବା। ତାହେଲେ ଆମ ଲସା କେତେ ଆସିବ କହିଲ? ଲସାଗୁ ଆସିଲା 5 ଗୁଣନ 5 ଗୁଣନ 1 ଗୁଣନ 9 ଗୁଣନ 2। 5 ଗୁଣନ 5 ଗୁଣନ 1 ଗୁଣନ 9 ଗୁଣନ 2। ତାହେଲେ କୁହ କେତେ ହେଲା? କହିଲ ଦେଖି କେତେ ହେବ? 5 ପଞ୍ଚା 25, 25 1 25, 25 ନୂଆ 225। 225 ଦୁଗୁଣେ କେତେ ହେବ? 225 ଦୁଗୁଣେ କେତେ ହେଲା ଦେଖିଲ? 2 ପଞ୍ଚା 10, 1 ରହିଲା। 2 ଦୁଗୁଣେ 4, 1 5, 2 ଦୁଗୁଣେ 4, କେତେ ଆସିଲା? 450। ଏଇଭଳିଆ ସବୁ ଲସାଗୁ କରାହେବ। ଠିକ୍ ଅଛି। ଆଚ୍ଛା କହିଲ ଦେଖି, ଯଦି ଆମେ ଏଥିରେ ଗସାଗୁ କାଢ଼ିବା ତାହେଲେ କ'ଣ ହେବ? ଗସାଗୁ ଯଦି ହେଲା, ଦେଖ, ଲସାଗୁ ମାନେ ଏଇ ସବୁ ଯାକ ଆମେ ଗଣୁଛୁ ନା ନାଇଁ? ଗସାଗୁ କହିଲେ କେବଳ ଏଇ ପଟର ରହିବ। ତାହେଲେ ଏଠି ଗସାଗୁ କ'ଣ କ'ଣ ହେବ? 5 2। ଆମେ ଯଦି ଏଥିରେ ଗସାଗୁ କାଢ଼ିବା ତାହେଲେ କେତେ ହେବ ଦେଖ? 5 ଗୁଣନ 2, 5 ଗୁଣନ 2 କେତେ ହେଲା? 5 ଦୁଗୁଣେ 10। ତାହେଲେ ଆମର ଗସା କେତେ ଆସିଲା? 10। ଲସା କେତେ ଆସିଛି? 100।
ଏଥିରେ ଦେଖ, ଗସାଗୁ ମାନେ ଏଇ ଦୁଇଟା ତଳ ପଟ ଆଉ ନେବନି, ହେଲା, ଖାଲି ବାଁ ପଟର। ତାହେଲେ କେତେ ହେଲା? 5 ଗୁଣନ 5। ଆମର ଗସାଗୁ 5 ଗୁଣନ 5 କେତେ ହେଲା? 5 ପଞ୍ଚା 25। ଠିକ୍ ଅଛି, ତମେ ସବୁ ବର୍ତ୍ତମାନ ଜାଣିପାରିଲ ଲସାଗୁ ଗସାଗୁ କେମିତି ସବୁ କଢ଼ା ହୁଏ। ଠିକ୍ ଅଛି, ଏଇ ପ୍ରୋସିଜରକୁ ଫଲୋ କରି ଯେତେ ତମେ ସବୁ ଲସାଗୁ ଗସାଗୁ କାଢ଼ିବ, ଏଇଭଳିଆ କରିବ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।